ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବହୁତ ହି ଗୋଟେ ବଢ଼ିଆ ରେସିପି ସେୟାର କରିବି, ଓଡ଼ିଶାରେ ସମସ୍ତଙ୍କୁ ବହୁତ ପସନ୍ଦ, ଯାହାର ନାଁ ହେଉଛି କଦଳୀ ଫୁଲ ବା କଦଳୀ ଭଣ୍ଡାର ବେସର। ଖାଇବାକୁ ବହୁତ ହି ସୁନ୍ଦର ଲାଗିଥାଏ, ବହୁତ କମ୍ ସମୟରେ ବନିଯାଇଥାଏ ଆଉ ଏଇଟା ମାର୍କେଟରେ ମଧ୍ୟ ବହୁତ ଇଜିଲି ଆଭେଲେବୁଲ୍। ତ ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ହି ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ଫୁଲ ବେସର ବା କଦଳୀ ଭଣ୍ଡାର ବେସର ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ କଦଳୀ ଫୁଲ ମୁଁ ନେଇଯାଇଛି। ଏଇଟା ବହୁତ ଇଜିଲି ଆଭେଲେବୁଲ୍, ମାର୍କେଟରେ ବି ମିଳୁଛି ଆଉ ଯଦି ଆପଣ ଗାଁରେ ରହୁଛନ୍ତି, ତାହେଲେ ବହୁତ ଇଜିଲି ଆଭେଲେବୁଲ୍ ହେଇଯିବ। ତା ଉପର ଲେୟର୍ ହଟେଇ ଦିଅନ୍ତୁ। ତାପରେ ଫୁଲକୁ ନେଇକି ଆମେ ବାଛିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଯଦି ଆପଣ ଶିଖିଛନ୍ତି, ଦେନ୍ ଏଠି ସ୍କିପ୍ କରିପାରିବେ। ତ ଆପଣ ଦେଖିପାରୁଛନ୍ତି, ସେ ଫୁଲରୁ ମଝିରୁ ଏମିତି ଖୋଲିଦେଲି। ଖୋଲି ସାରିବା ପରେ ସବୁଠୁ ଲମ୍ବା ଯେଉଁଟା ଅଛି ଡେମ୍ଫ ଭଳି, ସେଇଟାକୁ ମୁଁ କାଢ଼ି ଦେଉଛି। ସେଇଟା ଆମେ ଏଠି ତରକାରୀରେ ୟୁଜ୍ କରିବାନି। ତାପରେ ଆପଣ ଦେଖିବେ, ତଳେ ଗୋଟେ ପ୍ଲାଷ୍ଟିକ୍ ଭଳି ଦେଖାଯାଉଛି, ଟୋଟାଲ୍ ଟ୍ରାନ୍ସପରେଣ୍ଟ ଟାଇପ୍ର, ଟିକେ ହାର୍ଡ଼ ମଧ୍ୟ ଥିବ। ତ ସେଇଟାକୁ ମଧ୍ୟ କାଢ଼ିଦେବେ। ଆଉ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ଫୁଲ ମଧ୍ୟ ବାଛିକି ସାଇଡ଼୍ରେ ରଖିଦେବି। ଯେତେବେଳେ କଦଳୀ ଫୁଲ ଏଠି ମୁଁ ବାଛି ନେଇଗଲି, ତାପରେ ମୁଁ ତାକୁ କାଟି ମଧ୍ୟ ଦେଉଛି, ଯାହାଦ୍ୱାରା କି ସେଇଟା ବହୁତ ଇଜିଲି ସିଝିଯିବ। ତ ମୁଁ ଏଠି କାଟି ସାରିବା ପରେ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରିଛି, କାରଣ ସୋରିଷ ତେଲ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଆମ ଓଡ଼ିଆ ଖାଦ୍ୟ। ତ ସୋରିଷ ତେଲ ଯେତେବେଳେ ବହୁତ ଭଲସେ ଗରମ ହେଇଗଲା, କାଟିକି ରଖିଥିବା କଦଳୀ ଫୁଲକୁ ମୁଁ ଦେଇଦେବି ସେଇ ସୋରିଷ ତେଲରେ। ତା ସହିତ ମୁଁ ଅଳ୍ପ କିଛି ଲୁଣ ଏବଂ ହଳଦୀ ଦେଇଦେବି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇସାରିବା ପରେ ତାକୁ ବହୁତ ଭଲସେ ମିଶାଇ ନେବି ଆଉ ଭାଜି ନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେତେବେଳେ ଯାଏଁ ସେଇଟା ସଫ୍ଟ ହେଇଯାଇଛି। ଯେତେବେଳେ ଏଠି ସଫ୍ଟ ହେଇଯିବ, ସେଇଟାକୁ ମୁଁ କାଢ଼ିକି ସାଇଡ଼୍ ରଖିଦେବି। ତ ଏଇଟାକୁ ସାଇଡ଼୍ ରଖିସାରିବା ପରେ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ମସଲା ପାଇଁ ପ୍ରିପେୟାର କରିଛି। ତ ମସଲା ନର୍ମାଲ୍ ଯେମିତି ବେସର ପାଇଁ ବନାନ୍ତି, ସେମିତି ବନେଇଛି। ଗୋଟେ ପିଆଜ, ତା ସହିତ 1 ଇଞ୍ଚ ଭଳି ଅଦା ନେଇଛି। ଏବେ ସେଥିରେ ଦେଇଦେଉଛି 7ରୁ 8 କୋଲା ରସୁଣ, ଯାହାର କି ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇ ପାରନ୍ତି। ତା ସହିତ ମୁଁ ଏଠି 2 ଚାମଚ ଭଳି ସୋରିଷ ଦେଇଦେଉଛି। ଏଠି 1 ଚାମଚ ମୁଁ ଦେଇଦେବି ଜିରା। ଜିରା ଦେଇସାରିବା ପରେ ଏଠି ଶୁଖିଲା ଲଙ୍କା 4ଟା ଦେଇଦେଉଛି। ତା ସହିତ ଏଠି ମୁଁ ଗୋଲମରିଚ 5ରୁ 7ଟା ଆଡ଼୍ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ଏସବୁରେ ମୁଁ ଅଳ୍ପ ପାଣି ଦେଇକି ବହୁତ ହି ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ନେଇଯିବି। ଏବେ ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଯାଇଛି ଆଉ ସେଥିରେ ପୁଣି ସୋରିଷ ତେଲ 1ରୁ 1.5 ଚାମଚ ଭଳି ଆଡ଼୍ କରିଦେଲି। ଆମେ ଯେହେତୁ ବେସର ବନାଉଛେ, ସେଥିରେ ସୋରିଷ ତେଲ ବେଶୀ ଆବଶ୍ୟକ ନାହିଁ। ତାପରେ ଆପଣ ଦେଖିପାରୁଛନ୍ତି, ତେଲ ଭଲସେ ଗରମ ହେଇସାରିଲା ପରେ ସେଥିରେ ପଞ୍ଚୁ ଫୁଟଣ ଦେଇଦେଲି, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯେତେବେଳେ ଫୁଟଣ ବହୁତ ଭଲସେ ଫୁଟିଯିବ, ସେଥିରେ ମୁଁ ହଳଦୀ ଆଡ଼୍ କରିଦେବି ଯେତିକି ଆବଶ୍ୟକ। ହଳଦୀ ତେଲରେ ଆଡ଼୍ କରିବାର ରିଜନ୍ ଏଇଆ କି ଯେତେବେଳେ ଆମେ ମସଲା ଆଡ଼୍ କରିବା, ତେଲଟା ଉପରକୁ ଛିଟକିବନି। ତାପରେ ମୁଁ ଏଠି ଯେଉଁ ମସଲା ବନେଇକି ରଖିଥିଲି, ସେ ମସଲା ଦେଇଦେଉଛି। ମସଲା ଦେଇସାରିବା ପରେ ତାକୁ ବହୁତ ଭଲସେ ଥରେ ମୁଁ ମିକ୍ସ କରି ନେଇଯିବି। ତ ଆପଣ ଜାଣିଛନ୍ତି, ଏଇଟା ହେଉଛି ସୋରିଷ ମସଲା, ତ ଏଇଟା ବେଶୀ ସମୟ କଷିବାକୁ ପଡ଼ିବନି। ଆଉ ଯଦି ଆମେ ବେଶୀ ସମୟ କଷୁଛେ, ତାହେଲେ ଏଇଟା ଟିକେ ପିତା ଲାଗିବ। ତ ଏବେ ଆପଣ ଦେଖିପାରୁଛନ୍ତି, ମୁଁ ଚିଲି ପାଉଡ଼ର ଆଡ଼୍ କରିଦେଉଛି। ଚିଲି ପାଉଡ଼ର ଆଡ଼୍ କରିଦେଲେ ବହୁତ ବଢ଼ିଆ କଲର୍ ଆସିବ, ତା ସହିତ ଟିକେ ସ୍ପାଇସିନେସ୍ ମଧ୍ୟ ବଢ଼ିଯିବ। ଯଦି ଆପଣ କମ୍ ରାଗ ଖାଆନ୍ତି, ତାହେଲେ ଆପଣ ଚିଲି ପାଉଡ଼ର ସ୍କିପ୍ କରିପାରନ୍ତି। ଏବେ ସେଥିରେ ମୁଁ 3ଟା ଆଡ଼୍ କରିଦେଉଛି ଟମାଟୋ, ଯେଉଁଟାକି ବହୁତ ଭଲସେ ଫାଇନଲି ଚପ୍ କରି ନେଇଥିଲି। ଏଠି ଟମାଟୋ ଯଦି ଆପଣ ଅଧିକା ଆଡ଼୍ କରୁଛନ୍ତି, ତାହେଲେ ଟିକେ ଖଟାଳିଆ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିସାରିବା ପରେ ତୁରନ୍ତ ଆପଣ ଲୁଣ ଆଡ଼୍ କରନ୍ତୁ, ଦେଖିବେ ଟମାଟୋ ବହୁତ ଶୀଘ୍ର ସିଝିଯିବ। ତା ସହିତ ମୁଁ ଆଡ଼୍ କରିଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ରଖିଥିଲି। ସେଇଟା ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଲାଗେ ଖାଇବାକୁ, କିନ୍ତୁ ଆପଣ ଚାହିଁଲେ କେବଳ କଦଳୀ ଫୁଲରେ ମଧ୍ୟ ବନେଇ ପାରିବେ। କିଛି ସମୟ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ଏଇଟାକୁ ସିଝେଇ ନେଇଗଲି। ତ ଆପଣ ଦେଖିପାରୁଛନ୍ତି, ବହୁତ ଭଲସେ ଏଇଟା ରେଡ଼ି ହେଇଯାଉଛି। ତାପରେ ମୁଁ ଆଉ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଟା ଘୋଡ଼େଇ ଘୋଡ଼େଇ ଲୋ ଫ୍ଲେମ୍ରେ ସିଝେଇ ନେଇଯିବି, ଯାହାଦ୍ୱାରା କି ମସଲା ଟିକେ କଷି ହେଇଯିବ, ତା ସହିତ ଆମର ଏଠି ଯେଉଁ ଆଳୁ ଅଛି, ସେଇଟା ମଧ୍ୟ ବଢ଼ିଆ ସେ ସିଝିଯିବ। ତ କିଛି ସମୟ ପରେ ଆପଣ ଦେଖିପାରିଲେ, ଏଠି ବହୁତ ବଢ଼ିଆ ସେ ଆଳୁ ସିଝିଗଲାଣି ଆଉ ମସଲା ମଧ୍ୟ ରେଡ଼ି ହେଇସାରିଲାଣି। ଏବେ ସେଥିରେ ମୁଁ ହାଫ୍ ଚାମଚ ଭଳି ଦେଇଦେଉଛି ଚିନି, କାରଣ ଆପଣ ଜାଣିଥିବେ, କଦଳୀର ଯେଉଁ ଫୁଲ ଅଛି, ସେଥିରେ ଟିକେ କଷାଳିଆ ଅଂଶ ଥାଏ, ଟିକେ ପିତା ଅଂଶ ଥାଏ। ଯଦି ଆପଣ ଚିନି ଟିକେ ଆଡ଼୍ କରିଦେଉଛନ୍ତି, ସେଥିରେ ମିଠା ଲାଗିବନି, କିନ୍ତୁ ତାର ଯେଉଁ କଷା ଅଂଶଟା ଥାଏ, ସେଇଟା କାଟିଦେବ। ତ ମୁଁ ଏଠି ଚିନି ଆଡ଼୍ କରିସାରିବା ପରେ ଯେତିକି ଆବଶ୍ୟକ ମୁଁ ସେ ଅନୁସାରେ ପାଣି ଦେଇଦେଲି ଆଉ ତାକୁ ବହୁତ ଭଲସେ ଥରେ ମିକ୍ସ କରି ନେଇଗଲି। ଯେତେବେଳେ ପାଣି ଦେଇସାରିଲି, ତାପରେ ମୁଁ ଭାଜିକି ରଖିଥିବା କଦଳୀର ଫୁଲକୁ ମଧ୍ୟ ଦେଇଦେଉଛି। ଏବେ କଦଳୀ ଫୁଲକୁ ଦେଇସାରିବା ପରେ ତାକୁ ବହୁତ ଭଲସେ ମୁଁ ଥରେ ମିକ୍ସ କରି ନେଇଯିବି। ଆଉ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି, ଆଉ ଯେଉଁ ସ୍ମେଲ୍ ଆସୁଛି ନା, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ମୁଁ ନର୍ମାଲି ଏଇଟା ବେଶୀ ଖାଇନଥିଲି, ତ ମୁଁ ଯେତେବେଳେ ଏଇଟା ବନେଇ ସାରିଲା ପରେ ଖାଇଲି, ଏଇଟା ବହୁତ ହି ଟେଷ୍ଟି ଲାଗୁଥିଲା। କଦଳୀ ଫୁଲକୁ ବହୁତ ଭଲସେ ମିକ୍ସ କରିସାରିବା ପରେ ଆପଣ ଦେଖିପାରୁଛନ୍ତି, ଆଉ ଟିକେ ମଧ୍ୟ ମୁଁ ପାଣି ଦେଇଦେଲି, ମାନେ ଯେତିକି ଆବଶ୍ୟକ ଥିଲା। ତାପରେ ଲୋ ଫ୍ଲେମ୍ରେ ମୁଁ ଘୋଡ଼େଇକି ଏଇଟା କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ କିଛି ସମୟ ପରେ ମୁଁ ଏଇଟା ଓପନ୍ କରି ଦେଖୁଛି, ଏଇଟା ବହୁତ ହି ସୁନ୍ଦର ଭାବରେ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁ କଦଳୀ ଫୁଲର ଯେଉଁ ଫ୍ଲେଭରଟା ଥିବ, ସେଇଟା ମଧ୍ୟ ଏଇ ଝୋଳ ଦେହକୁ ଆସିସାରିବଣି। ତାକୁ ବହୁତ ଭଲସେ ମୁଁ ଥରେ ମିକ୍ସ କରି ନେଇଯାଉଛି। ଯେହେତୁ ମୁଁ ଏଇଠି ବେସର ବନାଉଛି, ଏଇଟା ବେଶୀ ପାଣି ରୁହେନି କିମ୍ବା ବେଶୀ ଶୁଖିଲା ରୁହେନି, ଠିକ୍ ଏଇଭଳି କନସିଷ୍ଟାନ୍ସିର ରୁହେ। ତ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି, କାରଣ ଆମର ବେସର ଟୋଟାଲ୍ ରେଡ଼ି ହେଇସାରିଲାଣି ସର୍ଭ କରିବା ପାଇଁ। ତ ଆପଣ ଦେଖିପାରିଲେ କେତେ ସୁନ୍ଦର ଆମେ ଏଠି କଦଳୀ ଫୁଲର ବେସର ବନେଇ ପାରିଲେ। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ଆପଣ କଦଳୀ ଫୁଲର ଅଲଗା ସବୁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ବନେଇବା ପାଇଁ ଟ୍ରାଏ କରିବି। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।